ସକାଳୁ ସକାଳୁ ଏତେ ମେଘ ଯେ ମେଘ ଭିତରେ ବି ସ୍ୱାମୀ ରେଡ଼ି ହେଇ ଅଫିସ୍ ପଳେଇଗଲେ। ମୁଁ ଆଉ କିଛି ନ ଭାବି ମୋର ଟ୍ରାଇପଡ଼କୁ ନେଇ ଛୋଟ ଛୋଟ ଦୁଇଟି ଷ୍ଟାଣ୍ଡକୁ ଗୋଟିଏ ଟ୍ରାଇପଡ଼ରେ ଦୁଇ ପଟେ ବାନ୍ଧି ପକେଇଲି। ଆଉ ମୁଁ ତାକୁ ଦୁଇ ପଟ ଦୁଇଟି କାମ କରିବା ପାଇଁ ତାକୁ ରେଡ଼ି କରିଦେଲି। ମୋର ଦିମାଗ ବି କେତେ ଦେଖୁଛନ୍ତି। ଆଗରୁ କରିଥିବା ଭିଏଲସିସିରେ କୋର୍ସ କେବେ କାମକୁ ଆସିବ? କାମ ତ କିଛି ଆଜି ଯାଇ କରିପାରିଲିନି। ଭାବିଲି ନିଜ ଚୁଟି ସବୁ ନିଜେ କାଟି ପକେଇବି। ଆଜି ଭାବି ଚୁଟି କାଟି ପକେଇଲି, କାହିଁକି ନା ମୋତେ ବୁଲିବାକୁ ଯିବାର ଅଛି। ଚୁଟି କାଟି ସାରିଲା ପରେ ଚୁଟିକୁ ଦେଖି ଭାରି ମନ ଦୁଃଖ ବି ହେଲା। ଏପଟେ କପଡ଼ା ସବୁ କଚା ହେଇଥିଲା, ତାକୁ ନେଇ ଶୁଖେଇଦେଲି। ଶୁଖେଇ ସାରିଲା ପରେ ଦେଖିଲି ଗେଲୁ ଜୋତା ତାର ପଲିସ୍ କରୁଛି। ପଲିସ୍ କରିସାରିଲା ପରେ ଆମେ ମା ପୁଅ ଦୁହେଁ ଥକି ପଡ଼ିଥିଲୁ। ଦୁଇ ଜଣ ସରବତ ପିଇ ଦେଇ ପୁଣି ବସି ପଡ଼ିଲୁ ଚିତ୍ର କଲର୍ କରିବାରେ। ଗେଲୁର ଚିତ୍ର କଲର୍ ତାକୁ କରେଇବା ସାଙ୍ଗେ ସାଙ୍ଗେ ସିଏ ଥକି ପଡ଼ିଲା। ତାପରେ ତା ମା ସବୁ ବାକି କରିଦେଲା। ତାପରେ ପୁଅର ଅର୍ଡ଼ର ହେଲା, ମାମା ଆଜି ପନିର ରୁଟି କରିବା ପାଇଁ। ପନିର ରୁଟି କରି ପକେଇଲି ଆଉ ରାତିରେ ପନିର ରୁଟି ଖାଇ ଭିଡ଼ିଓଟିକୁ ଶେଷ କଲି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସାଙ୍ଗମାନେ ନମସ୍କାର, ଜୟ ମା ମଙ୍ଗଳା।